ବର୍ଷା, ବର୍ଷା, ବର୍ଷା। ଓଡ଼ିଶା ରାଜନୀତିରେ ବର୍ଷାଙ୍କୁ ନେଇ ଢେର ଚର୍ଚ୍ଚା। କେବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷା ସୋନି ଚର୍ଚ୍ଚାରେ ଥିଲେ ତ ଆଉ କେବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ତଥା ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ହେଉଛି। ଏବେ ପୁଣି ଚର୍ଚ୍ଚାରେ ଅଛନ୍ତି ବିଜେପି ପରିବାରର ବିଜେଡି ନେତ୍ରୀ ବର୍ଷା ସିଂ। ବିଜେଡି ରାଜନୀତିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହି ତିନି ବର୍ଷା ବେଶ୍ ଚର୍ଚ୍ଚିତ। ବର୍ଷା ସୋନିଙ୍କ ପାଇଁ ଶ୍ୱଶୁର ରଘୁନାଥ ମହାନ୍ତିଙ୍କର ରାଜନୀତିକ ଭବିଷ୍ୟତ ଅନ୍ଧାର ହୋଇଯାଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ବିଜେଡିରେ କୋଣଠେସା ହୋଇଯାଇଛନ୍ତି। ବିଜେଡି ରାଜନୀତିକୁ ଦେଖିଲେ ଅତୀତରେ ବର୍ଷାଙ୍କ ପାଇଁ ଦଳ ଅକଳରେ ପଡ଼ିଛି। ତେବେ ଧାମନଗରରେ ହାରିବା ପରେ ବିଜେଡି କିନ୍ତୁ ଆଉ ଜଣେ ବର୍ଷାଙ୍କ ଉପରେ ଭରସା କରିଛି। ବାଲେଶ୍ୱରର ବର୍ଷା ସୋନି। 2013 ମାର୍ଚ୍ଚ ନବୀନ ସରକାରଙ୍କର ପାୱାରଫୁଲ ଲିଷ୍ଟରେ ଥିଲେ ରଘୁନାଥ ମହାନ୍ତି। ସରକାରଙ୍କ ଆଖି କାନ ଭାବେ ସେ କାର୍ଯ୍ୟ କରୁଥିଲେ। 1990ରୁ ଲଗାତାର ପାଞ୍ଚ ଥର ବିଧାୟକ ହୋଇଥିଲେ ରଘୁନାଥ। କିନ୍ତୁ ବୋହୂ ବର୍ଷା ସୋନି ତାଙ୍କ ବିରୋଧରେ ଯୌତୁକ ନିର୍ଯାତନା ନେଇ ଆଣିଥିଲେ ସାଂଘାତିକ ଅଭିଯୋଗ। ବର୍ଷାଙ୍କ ଏତଲା ପରେ ହଠାତ୍ ରଘୁନାଥଙ୍କ ରାଜନୀତିକ ଭବିଷ୍ୟତ ଅନ୍ଧକାର ହୋଇଯାଇଥିଲା। ଏମିତିକି ତାଙ୍କୁ ଗିରଫ କରାଯିବା ସହ ବିଜେଡିରୁ ବହିଷ୍କାର ମଧ୍ୟ କରାଯାଇଥିଲା। 2016ରେ ପରିବାରରେ ଆପୋଷ ବୁଝାମଣା ହେବା ସହ ରଘୁ ପୁଣି ବିଜେଡି ରାଜନୀତିକୁ ଫେରିଥିଲେ। କିନ୍ତୁ ଦଳ ତାଙ୍କୁ ଟିକେଟ ନ ଦେବାରୁ ସେ ବିଜେପିରେ ଯୋଗ ଦେବାକୁ ବାଧ୍ୟ ହୋଇଥିଲେ। ବିଜେପିରେ ଏବେ ସେ ସକ୍ରିୟ ଥିଲେ ବି ନିର୍ବାଚନୀ ରାଜନୀତିରେ ସଫଳ ହୋଇପାରିନାହାନ୍ତି। ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ରିଲ୍ର ସୁପରହିଟ୍ ଯୋଡ଼ି ବର୍ଷା ଓ ଅନୁଭବ ରିଅଲ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ ହୋଇଥିଲେ। ବିଜେଡିରେ ଅନୁଭବଙ୍କର ଦବଦବା ବି ରହିଥିଲା। ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ାରେ ହରାଇବା ପରେ ତାଙ୍କର ଲୋକପ୍ରିୟତା ଆକାଶ ଛୁଇଁଥିଲା। ବିଜେଡିରେ ପ୍ରଥମେ ତାଙ୍କୁ ହିଁ ଖୋଜାଯାଉଥିଲା। କିନ୍ତୁ 2020ରେ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ଆବେଦନ କଲେ। ଏହାପରେ ବଦଳି ଯାଇଥିଲା ଅନୁଭବଙ୍କ ରାଜନୀତିକ ଭାଗ୍ୟ। ସାମାଜିକ ଗଣମାଧ୍ୟମ ଓ ଗଣମାଧ୍ୟମରେ ବର୍ଷା ଓ ଅନୁଭବକୁ ନେଇ ଏମିତି ଚର୍ଚ୍ଚା ହେଲା ଯେ ଅନୁଭବ ଦଳରୁ କୋଣଠେସା ହୋଇଗଲେ। ବିଜେଡି ମଞ୍ଚ ଉପରେ ଏବେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ବର୍ଷା ଏବେ ବିଜେଡିର ପ୍ରଚାର କରୁଥିବା ବେଳେ ଅନୁଭବଙ୍କ ବିଜେଡି ରାଜନୀତି ଶେଷ ହୋଇଯାଇଛି ବୋଲି କୁହାଯାଇପାରେ। ପଦ୍ମପୁରର ବର୍ଷା ସିଂ ବରିହା। ବର୍ଷା ହେଉଛନ୍ତି ଦିବଂଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ। ଏବେ ପଦ୍ମପୁର ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି। ବିଜୟଙ୍କ ମୃତ୍ୟୁ ପରେ ତାଙ୍କ ବିକଳ୍ପ ଭାବେ ପଦ୍ମପୁର ପାଇଁ ପ୍ରାର୍ଥୀ ନ ପାଇବାରୁ ବିଜେଡି ବର୍ଷାଙ୍କ ଉପରେ କରିଛି ଭରସା। ବର୍ଷା ସିଂ ହେଉଛନ୍ତି ବିଜେପି ନେତା ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ବର୍ଷାଙ୍କ ପରିବାର ଓ ସମାଜରେ ପ୍ରାର୍ଥୀ କିଏ ହେବ ସେ ନେଇ ଯେଉଁ ବିବାଦ ଚାଲିଥିଲା, ତାହାକୁ ପ୍ରଶମିତ କରିବା ଲାଗି ବିଜେଡିର ଅସ୍ତ୍ର ଭାବେ ସେ ଉଭା ହୋଇଛନ୍ତି। କେବଳ ଅପେକ୍ଷା ବର୍ଷା କିପରି ନିର୍ବାଚନ ବୈତରଣୀରେ ବିଜେଡିକୁ ପାର କରାଉଛନ୍ତି। ଏଣୁ ଅପେକ୍ଷା କରିବା ଡିସେମ୍ବର 8 ତାରିଖକୁ। Bureau report, Odia spot news.